ହାଇ ସାଙ୍ଗମାନେ, ଆମର ଚାଲିଛି ବର୍ତ୍ତମାନ ଚିକେନ ମସଲା କଷା ଚାଲିଛି। ଚିକେନଟି ପଡ଼ିବ ଏଥିରେ।
ଟିକେ ଦେଖିଦିଅ।
ଆମ ଘରଣୀ ରୋଷେଇ କରୁଛନ୍ତି। ଆଉ
ବାପା ଇଆଡ଼େ।
ଆମର ଆଜି ଆଉ ଥରେ ଆଉ ଜଣେ ନୂଆ ମେମ୍ବର,
ଟ୍ୟୁସନ ମାଷ୍ଟର।
ଆମର ବଡ଼ ଶଳା। ଛୁଆମାନେ ପାଠ ପଢୁଛନ୍ତି। ଘର ଅବସ୍ଥା। ନିନି ଆମର ପଢୁଛି ପାଠ। କିସ ପଢୁଥିଲ?
ଆଚ୍ଛା।
ସବୁ ସୁନ୍ଦର ରବୀନ୍ଦ୍ର ବାବୁଙ୍କ ଘର। ତାଙ୍କ ଘର ପଛପଟେ ଗୋଟିଏ ଗଛ ନା ଛୋଟ ବଗିଚା ଅଛି।
ଗଛ ନା ବଗିଚା?
ଓହୋ, ମୁଁ ତ ଜାଣିନି। ଆଉ ବଗିଚାଟି ନାମ ନା
ନାମ
Sometimes you look
ବଗିଚାଟି ନାନା
ନାହିଁ।
like a full round with cake, but sometimes now
ଜାତିର ଫୁଲ ଓ ଫଳ
ଗଛ।
here.
ଗଛରେ ପୂର୍ଣ୍ଣ।
Sometimes you run a race with crowds.
ପଢ ପଢ।
You seem to win at times.
ସବୁ
At
ଆଜି ସ୍କୁଲ
ସୁନ୍ଦର।
times you
ଯାଇଥିଲୁ ନା?
ହଁ, ନା ନା, ଆଜି ନଥିଲା।
lose the race.
ମୁହଁଟା।
My dear, my dear, moon dear. Sometimes you look like a full round with cake, but sometimes now here. What about fun?
English ବହି ପଢୁଛି ପିଲା।
Do you ever meet him?
ମା ସେପଟେ ତାର ଚଲେଇଛି ମନ୍ଦିର ପାଇଁ।
It will really be a fool fun, but strange when he appears.
ଏ କାଲିକା ପାଇଁ କେତେଟା କରିବୁ?
ବାପା ଏଇଟା।
ଡେଲି କେତେଟା ଲେଖା ଦଉଛି?
30ଟା ଖୋଲି ତିନିଟା।
ମାନି ଆଉ ମାନି ପାରିବୁ ନାହିଁ ତୁଇ। ପୁରା ସେ ଇଂଲିଶରେ ତାର ଟପ କରିଥିଲୁ।
ଭୋଗ ଇଏ ମନ୍ଦିର ଯ।
ଦିଅ afresh he display moon dear.
ମତେ English ଶିଖେଇ ନାହିଁ।
ଏଇଟା ବାପା ଏଇଟା ବାପା ତ ନିଜେ ଜାଣୁ।
ବାପା ବସିଛନ୍ତି। ଆପ୍ରେସ୍
Afresh he displays moon dear.
ତ ମୁହଁଟା ଟିକେ ଦେଖାଲ।
Sometimes you look like a full round cake, but sometimes now here.
ସିଆଡ଼େ ଆମ ଟାଇମ୍ ହେଇଗଲାନି। ଚିକେନ ମସଲା ଚାଲିଛି। ଭାତ ଏପଟେ ଗ୍ୟାସରେ ଫୁଟୁଛି ଭାତ।
When the wind story stop, you all can
ଭାତ ହେଇଗଲାନି। ଦେଖିବା, ମୁଁ ଟିକେ ହେଲ୍ପ କରିଦିଏ।
you all round
ସବୁ Sundar.
up when the wind blows.
Rabindra ବାବୁଙ୍କ ଘର ପଛପଟେ ଗୋଟିଏ ବଗିଚା ଅଛି।
White sheep, white sheep, white sheep, where do you go?
ପଢ।
ଘର
ଭାତଟା ହେଇଗଲାନି।
ହଁ, ତାର ବହିଟାରେ ଥିବୁ
ରୋଷେଇ ପାଇଁ ବଗିଚାରେ
ଭାତଟା ଆଉ ଟିକେ ହବ, ତାପରେ ଗାଳିବା। ଆଉ
ତାପରେ ଆସିଯିବ ତାର ଇଂଲିଶ।
ପରିବା
ମାନେ ଏଇନା ବର୍ତ୍ତମାନ ଚିକେନ ପଳେଇ ଆସିଛି। ଏଇ ଯେ ଦେଖିପାରୁଥିବେ,
ସେ ଆମର ପାଇଁ କଥା ନୁହେଁ।
ଏଇ ଦେଖିପାରୁଥିବେ, ଚିକେନ ପଳେଇ ଆସିଛି। ଏଇନା ପଡ଼ିବ ମସଲା କଷା ସରିଗଲା। ଆଉ କ'ଣ ଦଉଛୁ?
Daily
ପକାବା ଚିକେନ। ଆମ ବାବୁ ପକେଇଦବ ଏଇନା ଚିକେନ। ପକା। ଆମ ବାବୁ ବର୍ତ୍ତମାନ ପକଉଛି, ଏଇ ଦେଖିପାରୁଥିବେ। ଏଇ ଯାହା ହଉ, ତା ବୋଉକୁ ହେଲ୍ପ କରୁଛି ପିଲା ଖଣ୍ଡ। ପାଠ ପଢ଼ିବା ସଙ୍ଗେ ସଙ୍ଗେ ଘର କାମ କରିବା ବି ଦରକାର। ଚିକେନ ବର୍ତ୍ତମାନ ଆମର ରେଡ଼ି ହେଇଯାଇଛି। ବସିକି ଆମର ଖିଆ ଚାଲିଛି, ନାଇଁ କି? କେମିତି ହେଇଛି ନିନି?
ଭଲ ହେଇଛି।
ବଢିଆ ହେଇଛି।
ରାଗ ହେଇଛି?
ହୁଁ।
ସେପଟେ ମା ଏକା ଖାଉଛନ୍ତି। ସନ୍ଧ୍ୟା ବସିଛି, ସନ୍ଧ୍ୟା ନିନି। ଥକି ଗଲେନି।
ଆଉ ଖାଇବ।
ଦେଖାଯାଉ ମୁଁ କେତେ ପର୍ଯ୍ୟନ୍ତ ଖାଉଛି। ଆଉ ଖାଇବନି ଆଉ?
ରାଗ ହେଇଛି ବହୁତ।
ରାଗ ନାହିଁ ବୋଲି କହୁଥିଲୁ ତୁ।
ଖାଇବି ନାହିଁ।
ଖାଇବୁ ନା? କେତେକ ଅଛି ତୁ?
ମୁଁ ତ ଏଇନା।
ତରକାରୀ ସବୁଟା ବସିଛି, କଷା ଆପଟା ଖିଆ ଚାଲିଛି।
ହାଡ଼ ଦେଖିଦିଅ।
ତମକୁ ମାଂସ ଭଲ ଲାଗିଲା ନା ରେ?
ଟିକେ ରାଗ ହେଇଛି। ଭଲ ହେଲା ଯେ ହେଲେ ଟିକେ ରାଗ ହେଇଛି।
ତମକୁ କେମିତି ଲାଗୁଛି?
କଡ଼ା ନେଲା ଟିକେ ଆଉ।
ତମକୁ?
ମତେ ରାଗ ହେଇନି ଲଙ୍କା ଧରିକି।
ଆମର ଚାଲିଛି ବର୍ତ୍ତମାନ, ଆଉ ଟିକେ ପରେ ସରିବ ଖାଇବା। ଛୁଆ ତ ଡରିଗଲେ ଆଉ। ଆଜିକାଲି ସେମାନେ କମ କମ ଟିକେ ମାଂସ ଖାଆନ୍ତି। ଆମେ ଗରମ ସାଙ୍ଗେ ଖାଉଛୁ। କେତେବେଳେ ଦେଖିବା ଖିଆ ସରୁଛି।
ପାଟି।
ଖାଇବା ସରିଗଲା ସାଙ୍ଗମାନେ, ଦେଖିପାରୁଥିବେ ସଫା। ଖାଇକି ମାଂସ ଚିକେନ ଖାଇଦେଇକି ସେତିକି ହେଲା। ଆଉ ଗୋଟେ ପିସ୍ ଅଛି। ସିଆଡ଼େ ବି ଦିଟା ଶିକାରୀ ଅଛନ୍ତି, ସେମାନଙ୍କୁ ଦେବା। ଆଉ ସେଇ କୁକୁରଟା ଆମର ଜଗେ, ଘର ଜଗେ। ଖାଇ ଖାଇ ଥକିଗଲେ ସାଙ୍ଗମାନେ, ଭାଇ ଭଉଣୀ ଆସିକି ଶୋଇଲେ। ଆଉ ଭାତ ଖାଇବୁନି?
ନା। ପେଟ ପୁରିଗଲା।
ଭାତ ଖାଇ ନାହିଁ, ଖାଇବା ଟିକେ ପରେ। ତାଙ୍କର ଖାଇସାରିଲେନି ଖାଇବା।
ଏଇ ତୁଇ ମତେ ବର୍ତ୍ତମାନ ଏଗାର।
ଇଏ ତାର ମୋ ଶାଳକ ଖାଉଛି, ନିଆଁ ପାଖରେ ବସି ଖାଉଛି।
ଥଣ୍ଡା ଲାଗୁଛି ଆଜି ଆଉ।
ଥଣ୍ଡା ଲାଗୁଛି, ଟିକେ ଟିକେ ଶୀତ ଲାଗୁଛି,
ହୁଁ।
ଢୋବିକି ରଖିଛି କାଲି
କେତେ ଦିନ ହେଲାନି।
ଆଜି 3 ଦିନ ହେଲାନି ଥଣ୍ଡାଟା ଟିକେ।
ତରକାରୀଟା କେମିତି ହେଇଛି?
ଭଲ ହେଇଛି ଯେ ଟିକେ ଲୁଣ ହେଇଗଲା।
ହଁ, ପାଣିପାଗ କଥା ଆଉ।
ହେବା କଥା ନା ସରିଲା ତାର।
ଆଜିର ଭିଡ଼ିଓଟି ଏମିତି ଥିଲା ସାଙ୍ଗମାନେ, ରହୁଛି, ଜୟ ଜଗନ୍ନାଥ।